ମାଓ_ଶିବିରରୁ_ମୋହଭଙ୍ଗ। ମାଲକାନଗିରିରେ ଅସ୍ତ୍ରଶସ୍ତ୍ର ସହିତ ଏକାଥରେ 22 ଜଣ ନକ୍ସଲଙ୍କର ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୋଲିସ ଡିଜି ୱାଇ.ବି ଖୁରାନିଆଙ୍କ ସମ୍ମୁଖରେ 22 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମୁଣ୍ଡ ଉପରେ 2 କୋଟି 18 ଲକ୍ଷ 25 ହଜାର ଟଙ୍କାର ପୁରସ୍କାର ରାଶି ଥିଲା। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ ଜଣେ ଡିଭିଜନାଲ କମିଟି ମେମ୍ବର, 6 ଜଣ ଏସିଏମ୍ ଏବଂ 15 ଜଣ ପାର୍ଟି ମେମ୍ବର ବୋଲି ଜଣାପଡ଼ିଛି। ଜିଲ୍ଲାରେ ନକ୍ସଲଙ୍କର ଗତିବିଧି ସମ୍ପୂର୍ଣ୍ଣ କମିଥିବା ବେଳେ ଯେଉଁମାନେ ଏବେ ବି ଜଙ୍ଗଲରେ ରହିଯାଇଛନ୍ତି, ସେମାନେ ସରକାରଙ୍କର ଆତ୍ମନିର୍ଭରଶୀଳ ନୀତିରେ ପ୍ରଭାବିତ ହୋଇ ହିଂସା ଛାଡ଼ି ମୁଖ୍ୟଧାରାରେ ସାମିଲ ହେଉଛନ୍ତି।
ସେଥିରେ ଯୋଉ ମାଓବାଦୀମାନେ ଏବେ ବି ବିଭିନ୍ନ ଅଞ୍ଚଳରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରାଯାଇଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ହିଂସାକୁ ତ୍ୟାଗ କରନ୍ତୁ ଓ ରାଜ୍ୟ ସରକାର ତରଫରୁ ସେମାନଙ୍କୁ ପୁନର୍ବାସ ପାଇଁ ସବୁ ସହାୟତା ଦିଆଯିବ। ମୁଁ ଏଠି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆମର ଯୋଉ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ହେଇଛି, ସେ ପୁରା ଭାରତବର୍ଷରୁ ସବୁଠୁ ଶ୍ରେଷ୍ଠ ଅଛି। ଆଜି ସେହି ଯୋଜନାର ଗୋଟେ ଭଲ ଫଳ ଆମେ ଆଜି ଏଠି ମାଲକାନଗିରି ଜିଲ୍ଲାରେ ଦେଖୁଛୁ। ଆଜି 22 ଜଣ ମାଓବାଦୀମାନେ, ତା ଭିତରେ ଜଣେ ଡିଭିଜନାଲ କମିଟି ମେମ୍ବର, 6 ଜଣ ଏରିଆ କମିଟି ମେମ୍ବର ଏବଂ 15 ଜଣ ପାର୍ଟି ମେମ୍ବର୍ସ, ଗୋଟେ AK-47 ସଙ୍ଗ ଗୋଟେ SLR, ଦୁଇଟା ଇନସାସ ରାଇଫଲ, 303 ରାଇଫଲ और ଅନ୍ୟାନ୍ୟ ସରଞ୍ଜାମ ସହ ସେମାନେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ଯୋଉ ମାଓବାଦୀମାନେ ଆମର ରାଜ୍ୟରେ ରହିଯାଇଛନ୍ତି, ସେମାନେ ବି ପ୍ରେରିତ ହେଇକି ଆଗକୁ ଆସିବେ और ଆତ୍ମସମର୍ପଣ କରିବେ। ସେଥିରେ ଯୋଉ ମାଓବାଦୀମାନେ
ଆପଣ ପୋଲିସ ଡିଜି ୱାଇ.ବି ଖୁରାନିଆଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେଉଁମାନେ ଆଜି ଆତ୍ମସମର୍ପଣ କରିଛନ୍ତି, ସେମାନେ ସବୁ ସରକାରୀ ଯୋଜନା କେମିତି ପାଇବେ ତାକୁ ମଧ୍ୟ ସୁନିଶ୍ଚିତ କରାଯିବ। ତା ସହିତ ସେମାନଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି, ଗୋଲାପ ଫୁଲ ଦିଆଯାଇ। ଅନ୍ୟପଟେ ଯେଉଁମାନେ ଏବେ ବି ହିଂସାର ରାସ୍ତାରେ ଅଛନ୍ତି, ରକ୍ତମୁଖା ଅଛନ୍ତି, ବନ୍ଧୁକ ଛାଡ଼ି ନାହାନ୍ତି, ସେମାନଙ୍କୁ ମଧ୍ୟ ଅପିଲ କରାଯାଇଛି ଯେ ସେମାନେ ବି ଏ ହିଂସାର ପଥ ଛାଡ଼ନ୍ତୁ, ଆତ୍ମସମର୍ପଣ କରନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି ମାଓମୁକ୍ତ ଭାରତ, ଏ ସେ ଦିଗରେ ଧୀରେ ଧୀରେ ସଫଳ ମଧ୍ୟ ହେଉଛି ଯେ ଖୁବ୍ ଶୀଘ୍ର ଦେଶ ମାଓମୁକ୍ତ ହେବ। ସେ ସମୟ ଆଉ ବେଶୀ ଦୂର ନୁହେଁ ଯେତେବେଳେ ଦେଶରୁ ମାଓବାଦ ଲୋପ ପାଇବ ବୋଲି ମଧ୍ୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଏକଥା କହିଥିଲେ ଏବଂ ଇଏ ମଧ୍ୟ ପୋଲିସ ଏବଂ ଯବାନଙ୍କ ପାଇଁ ମଧ୍ୟ ସଫଳତା ବୋଲି କୁହାଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାର୍, ସେ ଦିନ ଆଉ ବେଶୀ ଦୂର ନୁହଁ ଯେତେବେଳେ ପୁରା ମାଓ ମୁକ୍ତ ହୋଇଯିବ ଦେଶ ଏବଂ 22 ଜଣ ନକ୍ସଲ ଆତ୍ମସମର୍ପଣ କରିବା ଏବଂ ଏ ବାଧ୍ୟ ସେମାନେ ହେଉଛନ୍ତି, ଯେଉଁଭଳି ପ୍ରକାର ବାରମ୍ବାର ଅପରେସନ ଆଉ ସଫଳତା ପାଉଛନ୍ତି ଯବାନ।
ନିଶ୍ଚିତ ଭାବରେ ଇଏ ବହୁତ ବଡ ସଫଳତା ଏବଂ କଣ୍ଟିନ୍ୟୁଅସଲି ଏହା ଚାଲିଛି। ଗତ କିଛି ମାସ ହେଲା ବା ପ୍ରାୟ ବର୍ଷ ହେଲା ଦେଖାଯାଉଛି ଯୋଉ ସରକାରଙ୍କର ଯୋଉ ଟାର୍ଗେଟ ଅଛି କି ମାର୍ଚ୍ଚ 31 ସୁଦ୍ଧା ଭାରତକୁ ମାଓ ମୁକ୍ତ କରିବେ, ସେ ଦିଗରେ ନିଶ୍ଚିତ ଭାବରେ ସରକାର ଭଲ ଭାବରେ ଅଗ୍ରସର ହଉଛନ୍ତି ଏବଂ ଯୋଉ ପଦକ୍ଷେପ ନେଉଛନ୍ତି ସବୁ ତାହା ଭଲ କାର୍ଯ୍ୟକାରୀ ହଉଛି, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ପୋଲିସ ଏବଂ ଯୋଉ ସୁରକ୍ଷା କର୍ମୀମାନେ ଏଥିରେ ନିୟୋଜିତ ହେଉଛନ୍ତି, ତାଙ୍କୁ ମଧ୍ୟ ଭଲ ସଫଳତା ମିଳୁଛି। ଏବଂ ଯୋଉ ପ୍ରକାର ତାଙ୍କର ବର୍ତ୍ତମାନ ଲିଡରସିପର ଅଭାବ ପର୍ଟିକୁଲାର ହେଲାଣି, କାହିଁକି ଯେ କିଛି ତାଙ୍କର ଯୋଉ ଲିଡର ଥିଲେ ସେମାନେ ଅନେକ ପ୍ରାୟ ନ୍ୟୁଟ୍ରାଲାଇଜ ହେଇଗଲେଣି ଏବଂ ଅନେକ ମଧ୍ୟ ଆରେଷ୍ଟ ହେଇଗଲେଣି। ତ ନିଶ୍ଚିତ ଭାବରେ ତାଙ୍କର ଯୋଉ ଗଡ ଥିଲା ତାହା ବର୍ତ୍ତମାନ ଆଉ ସେଇ ଅବସ୍ଥାରେ ନାହିଁ। ସେମାନେ ଦୁର୍ବଳ ସ୍ଥିତିକୁ ଆସିଲେଣି, କାହିଁକି ସେମାନେ ଆଉ ଲୋକମାନଙ୍କର ସପୋର୍ଟ ବିଶେଷ କରି ପାଉନାହାନ୍ତି। ଆପଣ ଦେଖିବେ ଯେତେବେଳେ ଯୋଉ ହିଡିଙ୍ଗା ତାଙ୍କର ଯୋଉ ନେତୃତ୍ୱ ଯିଏ ନେତା ଥିଲେ, ସିଏ ଯେତେବେଳେ ମଲେ, ଲୋକମାନେ ଯୋଉ ପ୍ରକାର ତାକୁ ଉତ୍ସବ ହିସାବରେ ପାଳନ କଲେ, ମାନେ ଏଠୁ ଜଣା ପଡିଲା ଯେ ଲୋକମାନେ ତାଙ୍କର ସ୍ଥିତି ବା ତାଙ୍କର ଉପସ୍ଥିତି ସେମାନେ ଚାହୁଁନାହାନ୍ତି। ତାଙ୍କ ବିରୁଦ୍ଧରେ ଯେତେବେଳେ ଆକ୍ସନ ହଉଛି, ସେମାନେ ତାକୁ ଉତ୍ସବ ହିସାବରେ ନାଚ ଗୀତ କରିକି ତାକୁ ସେଲିବ୍ରେଟ କରୁଛନ୍ତି। ତ ଲୋକମାନଙ୍କର ଆଉ ନିଶ୍ଚିତ ଭାବରେ ସପୋର୍ଟ ନାହିଁ ତାଙ୍କ ପାଇଁ। ତ ଏଇଟା ଗୋଟେ ବହୁତ ବଡ ସଫଳତା ଆମର ସରକାରଙ୍କ ପାଇଁ ବା ସୁରକ୍ଷା କର୍ମୀମାନଙ୍କ ପାଇଁ। ଯେତେବେଳେ ସେମାନେ ଲୋକମାନଙ୍କର ସଫଳତା ପାଇବେ ବା ଲୋକମାନଙ୍କର ସପୋର୍ଟ ପାଇବେ, ପର୍ଟିକୁଲାରଲି ଯେକୌଣସି ଆପଣଙ୍କର ଉଗ୍ରବାଦୀ କାର୍ଯ୍ୟକଳାପ ହେଉ ବା କ୍ରାଇମ ହେଉ, ଯେକୌଣସି ପ୍ରକାର ଅଘଟଣ ପରିସ୍ଥିତି ଆସିବ, ତାକୁ ଏମାନେ ନ୍ୟୁଟ୍ରାଲାଇଜ କରିବା ପାଇଁ ବା ତା
ସାର୍, ଅନେକ ବଡ ବଡ ଟପ୍ କ୍ୟାଡର ମାଓ ନେତା ନିହତ ହେବା ଏବଂ ଏ ଲାଲ ସଂଗଠନ ପୁରା ନେତୃତ୍ୱହୀନ ହୋଇପଡ଼ିବା, ଇଏ ବାଧ୍ୟ କରୁଛି କି ନକ୍ସଲକୁ, ମାଓବାଦୀମାନଙ୍କୁ ବନ୍ଧୁକ ଛାଡ଼ିବା ପାଇଁ, ହିଂସା ଛାଡ଼ିବା ପାଇଁ ଆଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ?
ଏକ୍ଜାକ୍ଟଲି, ସେଇଥିପାଇଁ ଯେହେତୁ ତାଙ୍କର ବର୍ତ୍ତମାନ ସେମାନେ ପ୍ରାୟ ନେତୃତ୍ୱ ବିହୀନ ହେଇଗଲେଣି ଆଉ ଲୋକଙ୍କର ସବୁ, ପର୍ଟିକୁଲାରଲି ଆପଣଙ୍କର ଲୋକଙ୍କର ସପୋର୍ଟ ସେମାନେ ଆଉ ପାଉନାହାନ୍ତି, ତ ନିଶ୍ଚିତ ଭାବରେ ସେଇଟା ହିଁ ସଫଳତା, ଯୋଉଥିପାଇଁ କି ବର୍ତ୍ତମାନ ଧୀରେ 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 ଏମାନଙ୍କର ସଂଖ୍ୟା ମଧ୍ୟ ବା ତାଙ୍କର ଯୋଉ ଆକ୍ଟିଭିଟିଜ ଥିଲା ତାହା ଧୀରେ ଧୀରେ କମି ଯାଉଛି ଏବଂ ଯୋଉମାନେ ବି ଥିଲେ ଏଇ କାର୍ଯ୍ୟକଳାପରେ ସେମାନେ ମୁଖ୍ୟ ସ୍ରୋତକୁ ଫେରିବାକୁ ଆଗଭର ହଉଛନ୍ତି ଏବଂ ଆସିକି ପୋଲିସ କର୍ମୀ ବା ଆମର ପୋଲିସ ଅଫିସରଙ୍କ ପାଖରେ ସେମାନେ ସରେଣ୍ଡର କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆଉ ଗୋଟିଏ ବଡ ଚ୍ୟାଲେଞ୍ଜ ହେବ ଆକ୍ଚୁଆଲି। ବର୍ତ୍ତମାନ ସରକାର ଏଥିରେ ଭଲ ସଫଳତା ପାଉଛନ୍ତି, ଏହା ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବରେ। କିନ୍ତୁ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ ଯେ ଯୋଉଥିପାଇଁ ମାଓବାଦୀ, ଯୋଉଟା ତାଙ୍କର ମାନେ ମୁଖ୍ୟ ରିଜିନ ଥିଲା ଯେ କାହିଁକି ଏ ଡେଭଲପ କଲା, ମାଓଇଜିମ ଡେଭଲପ କଲା, ସେଇ ଯୋଉ ରିଜିନ ଥିଲା, ଯୋଉ କାରଣ ଥିଲା, ସେଇ କାରଣ ଗୁଡାକ ସରକାର ଦୃଷ୍ଟି ଦେବା ଦରକାର, ଯେମିତି ସେ କାରଣ ଆଉଥରେ ପୁଣି ପୁନରାବୃତ୍ତି ନ ହଉ। ଏମିତି ମାନେ ଆପଣଙ୍କର ଜଙ୍ଗଲ, ପର୍ଟିକୁଲାରଲି ଜଙ୍ଗଲ ଅଞ୍ଚଳରେ ମାଓଇଜିମ ବେଶୀ ଡେଭଲପ କରୁଥିଲା। କାହିଁକି? ଜଙ୍ଗଲରେ ସରକାର ସ୍କୁଲ ଘର କରୁଥିଲେ, ଟିଚର୍ସ ନଥିଲା, ହସ୍ପିଟାଲ କରୁଥିଲେ, ଡାକ୍ତର ନଥିଲେ। ଏଇଭଳିଆ ଯୋଉ ସମସ୍ୟା ଥିଲା, ସେଇ ସମସ୍ୟାର ଯେମିତି ଆଉ ପୁନରାବୃତ୍ତି ନ ହୁଏ, ସେଥିପ୍ରତି ମଧ୍ୟ ସରକାରଙ୍କର ବହୁତ ବଡ ଚ୍ୟାଲେଞ୍ଜ ରହିବ। ସେଥିପ୍ରତି ସରକାର ଧ୍ୟାନ ଦେବା ଦରକାର।
ଆଜ୍ଞା, ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ମାଓ ମୁକ୍ତ ଦ୍ୱାର ଦେଶରେ ରହିଛି ଭାରତ। ସେଇ ଦିନ ଆଉ ବେଶୀ ଦିନ ନୁହେଁ ଯେତେବେଳେ ପୁରାପୁରି ମାଓ ମୁକ୍ତ ହୋଇଯିବ ଦେଶ ଏବଂ ଏ ମାଓବାଦ ଇତିହାସ ହୋଇ ରହିଯିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।